ଭାଇ, ଅନେକ ଆଗରୁ ମୁଁ ମନେ ମନେ ଦେବଦାସୀ ହେଇସାରିଛି। ମୁଁ ଜଗନ୍ନାଥଙ୍କ ନାଁରେ ହାତରେ ଶଙ୍ଖା ପିନ୍ଧି, ମଥାରେ ସିନ୍ଦୁର ଲଗେଇ ମୁଁ ତାଙ୍କୁ ମୋ ମନେ ମନେ ମୋ ସ୍ୱାମୀ ରୂପରେ ଗ୍ରହଣ କରିସାରିଛି। ଯାହା କେବଳ ବିଳମ୍ବିତ ରାତିରେ ତାଙ୍କ ନାଟ ମଣ୍ଡପରେ ଦେବଦାସୀ ହେଇ ନାଚିବାର ଇଚ୍ଛାଟା ମୋର ବାକି ରହିଛି। ଏତିକି ଇଚ୍ଛା ମୋର ବାକି ରହିଛି।
ତୋ ଇଚ୍ଛା ପୂରଣ ହବ ଲୋ ଭଉଣୀ, ତୋ ଇଚ୍ଛା ନିଶ୍ଚୟ ପୂରଣ ହବ। ଏ ବଳଭଦ୍ର ବଡ଼ ପଣ୍ଡା ତୋତେ ଆଜି କଥା ଦଉଛି, ଏ ଦୁନିଆରେ କୌଣସି ବାଧା ବନ୍ଧନ ତୋତେ ଅଟକେଇ ପାରିବନି। ଦରକାର ପଡ଼ିଲେ ଏଇ କାନ୍ଧରେ ବସେଇ ମୁଁ ତୋତେ ଶ୍ରୀକ୍ଷେତ୍ର ନେଇଯିବି। ତୋ ପାଦରେ ଘୁଙ୍ଗୁର ବାନ୍ଧି ମୁଁ ତୋତେ ନାଟ ମଣ୍ଡପରେ ଛାଡ଼ିଦେବି।
କିନ୍ତୁ ଲାଭ କିଛି ହବନି, କାହିଁକି ନା ମୁଁ ମୋ ଜଗାକୁ ଦର୍ଶନ କରିପାରିବିନି। ଆଉ ତମେ ଜାଣିଛ ଭାଇ, ଜଗାକୁ ଦର୍ଶନ ନ କରି ଦେବଦାସୀ ହେବାରେ ମାନେ କିଛି ନଥାଏ।
ଆଲୋ, କିଏ କହିଲା ତୁ ଜଗାକୁ ଦର୍ଶନ କରିପାରିବୁନି ବୋଲି? ଦେଖ, ପୁଣି ଥରେ ମୁଁ ତୋତେ କଥା ଦଉଛି, ତୁ ନିଶ୍ଚୟ ତୋ ନିଜ ଆଖିରେ ଜଗତର ନାଥ ଜଗନ୍ନାଥକୁ ଦେଖିବୁ। ହଁ, ତୋ ନିଜ ଆଖିରେ ଏ ଦୁନିଆକୁ ତୁ ନିଶ୍ଚୟ ଦେଖିବୁ।
କିନ୍ତୁ କେମିତି ଭାଇ, କେମିତି?
ତୋ ଆଖି ଅପରେସନ ହବ। ଏ ବଳଭଦ୍ର ବଡ଼ ପଣ୍ଡା, ତୋ ବଡ଼ ଭାଇ ତୋ ଆଖି ଅପରେସନ ଖୁବ ଶୀଘ୍ର କରାଇବ।
ଭାଇ, ତମେ।